ଯଦି କୋଉ ମଣିଷର କଥା ଆପଣଙ୍କୁ ଖରାପ ଲାଗୁଛି, ତ ଗୋଟେ କଥା ସବୁବେଳେ ଭାବିବେ କି ସେହି ମଣିଷଟା ଆପଣଙ୍କ ପାଇଁ ଜରୁରୀ ନା ନାଇଁ। ଯଦି ଜରୁରୀ, ତ ତାର ଭୁଲକୁ ଭୁଲି ଯାଆନ୍ତୁ। କିନ୍ତୁ ଫେର ବି ପୁଣି ଥରେ ଯଦି ସେ ଭୁଲକୁ ଦୋହରାଉଛି, ମାନେ ବାର ବାର ବାରମ୍ବାର କରୁଛି, ତ ତାକୁ ହିଁ ଭୁଲି ଯାଆନ୍ତୁ। ଯଦି କୋଉ ଟୋକା ବା ଟୋକି କହୁଛି, ଯଦି ଆପଣ ଟୋକି ଟୋକା ହେଇଛନ୍ତି, ଟୋକି କହିବ, ଟୋକି ହେଇଛନ୍ତି ଯଦି ଟୋକା କହିବ, ଯଦି କହୁଛି କି ତମ ପାଇଁ ମୁଁ ଆମର ପରିବାର ଛାଡ଼ିଦେବି, ତ ଏମିତିଆ ଲୋକଙ୍କୁ ଭଲ ପାଅନି। କାହିଁକି ନା ସେ ଯଦି ତମ ପାଇଁ ତାଙ୍କ ପରିବାର ଛାଡ଼ି ପାରୁଛି, ତ ଆଉ କାହା ପାଇଁ ତମକୁ କେମିତି ଛାଡ଼ି ପାରିବନି କହିଲ? ବୁଝନ୍ତୁ, ଟିକେ ଭଲ ଭାବରେ ବୁଝନ୍ତୁ ଓ ତାକୁ ଲାଇଫରେ ରଖନ୍ତୁ। ବୁଝିପାରିଲେ? ଦୁଇଟି ଜିନିଷ ଲାଇଫରେ ଭୁଲନ୍ତୁ ନାହିଁ। ପ୍ରଥମେ ମିତ୍ରତା, ଦ୍ୱିତୀୟରେ ସତ୍ୟତା। ଯେଉଁ ସମ୍ପର୍କରେ ଅଧିକ ବାବୁ, ସୁନା, ଖୁରିଗିନା ୱାର୍ଡର ୟୁଜ୍ ହେଉଛି, ଭାବି ନିଅନ୍ତୁ, ମାନେ ଜାଣି ନିଅନ୍ତୁ, ଭାବିବେ କ'ଣ, ଜାଣି ନିଅନ୍ତୁ, ସେଇ ଲଭ୍ ମାନେ ସେଇ ସମ୍ପର୍କଟି ଅଧିକ ଦିନ ଯିବ ନାହିଁ, ତାର ଡେଟ୍ ପାଖେଇ ଆସୁଛି। ସତ। ଯଦି କିଏ ଥରେ ଭୁଲ କଲା, ତାକୁ କ୍ଷମା କରନ୍ତୁ। ଦ୍ୱିତୀୟ ଥର ବି କଲା ତ କ୍ଷମା କରନ୍ତୁ। କିନ୍ତୁ ତୃତୀୟ ଥର ଯଦି କଲା, ଆଉ ନୁହଁ, ତାଠୁ ସାଇଡ୍ ମାର। ନହେଲେ ଲାଷ୍ଟରେ ଏମିତି ଭାବରେ ଫସେଇବ, कैसे फंसोगे क्या कहूँ, କ'ଣ କହିବି ମୁଁ ସତରେ।